ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗ୍ରେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ITI, 10th କିମ୍ବା ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, BA କିମ୍ବା BBA କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ପୋଷ୍ଟ ରହୁଛି BHEL ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ସୋ ଆଉ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ। ବନ୍ଧୁ, ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କର ଆପ୍ରେଣ୍ଟିସ୍ ଆକ୍ଟ ଅନୁସାରେ ଆପଣଙ୍କ ଏଥିରେ ଟ୍ରେନିଂ ଦିଆଯିବ ଏବଂ ଫିଟର ଯେଉଁମାନେ ITI କରିଛନ୍ତି, 10th ପରେ ଯେଉଁମାନେ ITI କରିଛନ୍ତି ଫିଟରରେ, ସେମାନଙ୍କ ଏଥିରେ ରହୁଛି ଷ୍ଟାଇପେଣ୍ଡ ରହୁଛି 11,129 ଟଙ୍କା ଏବଂ 12 ମାସର ଟ୍ରେନିଂ ରହୁଛି। 150ଟା ଭ୍ୟାକେନ୍ସି ରହିଛି, 150। ଦେନ୍ ୱେଲ୍ଡର, ଯାହାକି 10+2 ଏବଂ ITI ଯେଉଁମାନେ କରିଛନ୍ତି, ସେ ୱେଲ୍ଡର ପାଇଁ ଟର୍ନର ସେମ୍ ରହୁଛି ଏବଂ machinist, electrician, wireman, electronics mechanic, instrument mechanic, AC and refrigeration, diesel mechanic and sheet metal worker, ସମସ୍ତଙ୍କ ପାଇଁ ରହୁଛି 10+2 ଏବଂ ଆପଣଙ୍କୁ ITI କିମ୍ବା ଆପଣ NCVT under କିଛି ଟ୍ରେନିଂ ନେଇଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। Then program and system administrator assistant, ଏଥିରେ ମଧ୍ୟ ରହୁଛି 9892 ଟଙ୍କା ସାଲାରୀ। ଏଥିରେ ରହୁଛି 10+2 ଏବଂ ITI ଆପଣ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। Then carpenter, 10th class examination under 10+2 ସିଷ୍ଟମ୍ରେ ଆପଣ କରିଥିବା ଦରକାର। Plumber 8 class examination, ଆପଣ ଯଦି 8 କ୍ଲାସ୍ ଏକ୍ଜାମିନେସନ୍ କରିଛନ୍ତି, ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ MLT pathology, ଯାହାକି ଆପଣଙ୍କର ରହିବ 15 ମାସର ଟ୍ରେନିଂ ରହିବ। ଏଥିରେ ଆପଣଙ୍କ 12th ସହିତ ମିନିମମ୍ 3 ବର୍ଷର ଆପଣଙ୍କ ଯାହାକି ରହୁଛି ଆପଣଙ୍କର 16, 17, 18 ଅଣ୍ଡରରେ ଆପଣ ଯଦି ପାସ୍ କରିଥିଲେ, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଯାହାକି +2। ଏବଂ ଏଥିରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇଥିବା ଦରକାର, ଯାହାକି +2 ସାଇନ୍ସ ହେଇଥିବା ଦରକାର। ଆସିଷ୍ଟାଣ୍ଟ ହ୍ୟୁମାନ୍ ରିସୋର୍ସ ଆପଣଙ୍କର ରହିବ, ଗୋଟେ ବର୍ଷର ଟ୍ରେନିଂ ରହିବ। ଏଥିରେ BA ଏବଂ BBA ପିଲା ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପ୍ଲାଏ କରିବାର ଡେଟ୍ ରହୁଛି ଆପଣଙ୍କର 16 ମାର୍ଚ୍ଚରୁ ଷ୍ଟାର୍ଟିଂ ରହୁଛି 30 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଆପଣଙ୍କର 3 ଏପ୍ରିଲ ଆପଣଙ୍କର ନାଁ ବାହାରିବ ଏବଂ ଆପଣଙ୍କୁ 4 ଏପ୍ରିଲ ସୁଦ୍ଧା ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଭେରିଫିକେସନ୍ ପିରିୟଡ଼ ଆପଣଙ୍କର ରହିବ ଏବଂ 11ରେ ଆପଣଙ୍କର।